ସେଇଟା ବି ବହୁତ ଗୋଟେ ବଢ଼ିଆ ଲାଗିଲା ଯେ ସେତେବେଳେ ବହୁତ ଫିଲ୍ମ ସେ କରିଛି, ଯେତେବେଳେ ପୁରା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲେ ଅନୁଭବଙ୍କ ସହିତ। ଏବେ ଏତେ ସୁନ୍ଦର ଷ୍ଟୋରି ବେଷ୍ଟ, ପୁରା ଷ୍ଟୋରି ବେଷ୍ଟ, ବହୁତ ଭଲ ଲାଗିଲା ଫିଲ୍ମ। ପଳେଇଲେ। ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଦିନ ପରେ ଗୋଟେ ନିଆରା ଷ୍ଟୋରି, ଗୋଟେ ପୁରା ଡିଫରେଣ୍ଟ ଲାଗିଲା। ଯେମିତି ଚିରାଚରିତ ସିନେମା ଥାଏ ଚାଲେ, ତାଠୁ ବହୁତ ବଢ଼ିଆ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ଜୀବନ ପରେ ପୁଣି ଥରେ ପ୍ରକୃତି ଅନୁଭବ ଏକାଠି ହେଇଛନ୍ତି।
ହଁ, ସେଇଟା ବି ବହୁତ ଗୋଟେ ବଢ଼ିଆ ଲାଗିଲା ଯେ ସେତେବେଳେ ବହୁତ ଫିଲ୍ମ ସେ କରିଛି, ଯେତେବେଳେ ପୁରା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲେ ଅନୁଭବଙ୍କ ସହିତ। ଏବେ ଏତେ ସୁନ୍ଦର ଷ୍ଟୋରି ବେଷ୍ଟ, ପୁରା ଷ୍ଟୋରି ବେଷ୍ଟ, ବହୁତ ଭଲ ଲାଗିଲା ଫିଲ୍ମ। ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ମଧ୍ୟ ଏଇ ଷ୍ଟୋରିର ଯାହା ରହିଛି ସେ ଫିଲ୍ମଟି।
କେତେ ଡିଫରେନ୍ସ ଦେଖୁଛନ୍ତି, ମାନେ ଏତେ ବର୍ଷ ଗ୍ୟାପ୍ ପରେ ଦୁଇ ଜଣଙ୍କ ଯୋଡ଼ି ଏକାଠି?
ନାଇଁ, ସମସ୍ତେ ତ କାମ କରି ଚାଲିଛନ୍ତି ଏକାଠି। ଯେତେବେଳେ ଯାହାକୁ ଯେଉଁ ଷ୍ଟୋରି ମିଳିଲା, ସୁଯୋଗ ମିଳିଲା, ସେମାନେ କରୁଛନ୍ତି ଆଉ।
ଏବେ ହିଁ କହୁଥିଲି ଯେ ଶାଶୁରେ ବନ୍ଧା ଜୀବନ ପରେ ଅନୁଭବ ପ୍ରକୃତି ପୁଣି ଥରେ।
ୟେସ୍, ମାନେ ଆମେ ବହୁତ ବର୍ଷ ପରେ ପୁଣି ସ୍କ୍ରିନ୍ରେ ଆସିଛୁ ଆଉ ସେ ମୋ ବଡ଼ ଭାଇ ଭଳିଆ, ତ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ଆଉ ଥରେ ସ୍କ୍ରିନ୍ରେ ଆସିକି ଆଉ ଦର୍ଶକମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗୁଛି। Thank you so much.
ଆମ ପ୍ରକୃତି ତ ଫାପୁନ ଡାକନ୍ତି, ଆପଣ କ'ଣ?
ଫାପୁନ ଭାଇ, ମୁଁ ଅନୁଭବ ଡାକେ। Thank you.